ସୀମାଞ୍ଚଳ ବର୍ତ୍ତମାନ ସମୟରେ ଦେଖନ୍ତୁ, ବାତ୍ୟା ଜବାଦକୁ ନେଇକି କେଉଁଠି ନା କେଉଁଠି ସମସ୍ତେ ଟିକେ ଆଶା ଆଶଙ୍କାରେ ଅଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ଏହା ପୁରୀ ପାଖ ବା ପୁରୀ ଘଷି ହୋଇକି ଯିବ ଏହି ବାତ୍ୟା, ତେବେ ଫୋନି ଦେଖିଛନ୍ତି ପୁରୀବାସୀ, ପୁରା ଓଡ଼ିଶା ଫୋନି ଦେଖିଛି। ଏହାପରେ ଯେତେବେଳେ ଜବାଦ କଥା କୁହାଯାଉଛି, ପୁରୀ କଥା ଆସୁଛି, ତେବେ କେଉଁଠି ନା କେଉଁଠି ପୁରୀବାସୀ ଭୟଭୀତ ଥିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ସୂଚନା ପଳେଇ ଆସିଛି ଏବଂ ପୁରୀରେ କିଛି ମାତ୍ରାରେ ସ୍ଥଳଭାଗ ଛୁଇଁପାରେ କୁହାଯାଉଛି, ଯାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତିମାନ କରାଯାଉଛି ଏବଂ ଏଥିସହିତ ଓଡ୍ରାଫ୍ ଗୋଟାଏ ଟିମ୍ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ଗୋଟାଏ ଟିମ୍ ମହଜୁଦ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନଙ୍କୁ ନେଇକି ମଧ୍ୟ ଆଲୋଚନା କରାଯାଉଛି ଏବଂ ଏଥିସହିତ ଯେଉଁ ଓଡ୍ରାଫ୍ ଏନ୍ଡିଆର୍ଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚନ୍ତି, ସେମାନଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା ଚାଲିଛି। ଏବଂ ପାଗରୁ ଦେଖନ୍ତୁ, ଏ ଯେଉଁ ପାଗ ଯାହା ରହିଛି, ପାଗର ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଆଉ ଯେଉଁ ରହିଛି କିଛି ସମୟ ରହିଛି ଏବଂ ଯାହା ରହିଛି ଆସନ୍ତାକାଲି ଯାହା ରହିଛି ସ୍ଥଳଭାଗ ଛୁଇଁବ କୁହାଯାଉଛି। ସନ୍ଧ୍ୟା 5ଟା ଠାରୁ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ କୁହାଯାଉଛି ବାତ୍ୟା, ସମ୍ଭାବ୍ୟ ବାତ୍ୟା। ଏବଂ ତାକୁ ନେଇକି ମଧ୍ୟ ଯାହା ଜିଲ୍ଲା ସୂଚନା, ଜିଲ୍ଲା ଲୋକସମ୍ପର୍କ ସୂଚନା ବିଭାଗ ପକ୍ଷରୁ ମଧ୍ୟ ଘୋଷଣା କରାଯାଉଛି ଯେ ସମସ୍ତେ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଏବଂ ବେଳାଭୂମି ମଧ୍ୟ କିଏ ନ ରହିବାକୁ ମଧ୍ୟ କୁହାଯାଉଛି। ତାରି ଭିତରେ ଦେଖିବା, ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଛୁଟି ବାତିଲ କରିଦିଆଯାଇଛି। ସମସ୍ତେ ମଧ୍ୟ ହେଡ଼କ୍ୱାର୍ଟରରେ ରହିବେ ଏବଂ ଏଥିସହିତ ବିଭିନ୍ନ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିବାକୁ କୁହାଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଆମେ କହିପାରିବା, ତାଜା ସୂଚନା ଯାହା ରହିଛି, ଜିଲ୍ଲା ପ୍ରଶାସନର ବୈଠକ ରହିଛି, ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ ମଧ୍ୟ ବୈଠକ ନେଉଛନ୍ତି ଏବଂ କିଏ କିଭଳି ଭାବରେ ଆଲର୍ଟ ରହିବ କେଉଁ ସ୍ଥାନରେ। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ପୁରୀରେ ଦୁଇଟି ବଡ଼ ବସ୍ତି ରହିଛି, ଯାହାକି ପେଣ୍ଠକଟା ରହିଛି ଏବଂ ଅନ୍ୟପଟେ ରହିଛି ବଳିଆପଣ୍ଡା ବସ୍ତି ରହିଛି ଏବଂ ସେମାନଙ୍କୁ କେତେବେଳେ ସ୍ଥାନାନ୍ତରିତ କରାଯିବ ତାପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଯେତେବେଳେ ସୂଚନା ଆସିସାରିଛି ଏବଂ ପୁରୀରେ ସମ୍ଭାବ୍ୟ ବାତ୍ୟା ମଧ୍ୟ ସ୍ଥଳଭାଗ କିଛି ମାତ୍ରାରେ ଛୁଇଁପାରେ ବୋଲି କୁହାଯାଉଛି, କାହିଁକିନା ବଙ୍ଗୋପସାଗରରେ ଗଭୀର ଯେଉଁ ରହିଛି ଅବପାତର ପରିଣତ ହେଲାଣି ବାତ୍ୟା ଏବଂ ଯାହାକୁ ନେଇକି ମଧ୍ୟ ଏସ୍ଆର୍ସିଙ୍କର ପ୍ରେସମିଟ୍ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ। ତାରି ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ହେଲେଣି ଏବଂ ଯେଭଳି ଭାବରେ କିଛି ଜିରୋ କାଜୁଆଲିଟି ରହିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଫନି କଥା କହିବା ଏବଂ ବିଭିନ୍ନ ବାତ୍ୟା ପୂର୍ବରୁ ମଧ୍ୟ ପୁରୀରେ ଯେଭଳି ଭାବରେ ଗୋଟେ କ୍ଷତିଗ୍ରସ୍ତ କରିଛି ଏବଂ ଯାହାକୁ ନେଇକି ସାଧାରଣ ଲୋକ ମଧ୍ୟ ଭୟଭୀତ ହେଲେଣି। ଯେତେବେଳେ ଏସ୍ଆର୍ସି ପ୍ରେସ୍ ମିଟ୍ ଆମେ ଦେଖୁଥିଲେ, ତାପରେ ସାଧାରଣ ଲୋକ ମଧ୍ୟ ଭୟଭୀତ ହେଲେଣି ଏବଂ ପାଗ ମଧ୍ୟ ସେଭଳି ଭାବରେ ଆଜି ସକାଳୁ ସକାଳୁ ପାଗ ମଧ୍ୟ ଯେଉଁଭଳି ଭାବରେ ଦେଇଛି, ମେଘୁଆ ଆକାଶ ପୁରା ମେଘୁଆ ରହିଛି ଏବଂ କିଛି ମାତ୍ରାରେ ମଧ୍ୟ ସମୁଦ୍ର ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଲାଣି। ତାରି ଭିତରେ ପର୍ଯ୍ୟଟକମାନେ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଇଭାକୁଏଟ୍ କରାଯିବ ଏବଂ ସେମାନଙ୍କୁ ନା ହୋଟେଲ ବାହାରକୁ ଆସିବାକୁ ଦିଆଯିବ ନାହିଁ।